ଧାନର ମାନ ଦେଖିଲେ ଉପମୁଖ୍ୟମନ୍ତ୍ରୀ। ମାଲକାନଗିରିରେ ଧାନ ମଣ୍ଡିର ଶୁଭାରମ୍ଭ କଲେ କେଭି ସିଂଦେଓ। ମାଲକାନଗିରି ଆରଏମସି ପରିସରରେ ଧାନ ମଣ୍ଡିର ଶୁଭାରମ୍ଭ କରିଛନ୍ତି। ଡିଜିଟାଲ ପ୍ୟାଡି ଆନାଲାଇଜର ଧାନର ମାନ ଯାଞ୍ଚ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଧାନର ମାନ ଦେଖିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ମାଲକାନଗିରିରେ ଧାନ ମଣ୍ଡିର ଶୁଭାରମ୍ଭ କରିଲେ। ମାଲକାନଗିରି ଆରଏମସି ପରିସରରେ ଧାନ ମଣ୍ଡିର ସେ ଶୁଭାରମ୍ଭ କରିଛନ୍ତି। ଡିଜିଟାଲ ପ୍ୟାଡି ଆନାଲାଇଜରରେ ଧାନର ମାନ ଯାଞ୍ଚ କରିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଯେଉଁ କଥାଟା କହିଥିଲା ସରକାର, 3100 ଟଙ୍କାରେ କ୍ୱିଣ୍ଟାଲ ପିଛା ଧାନ ଖରିଦି କରାଯିବ, ଆନାଲାଇଜର ପ୍ରତ୍ୟେକ ମଣ୍ଡିରେ ଦିଆଯିବ ଏବଂ ଓଜନ କରି କରି ମଏଶ୍ଚର କଣ୍ଟେଣ୍ଟ 17% ପର୍ଯ୍ୟନ୍ତ ପରମିସିବଲ୍ ଅଛି। ସେ 17% ଭିତରେ ଯଦି ମଏଶ୍ଚର କଣ୍ଟେଣ୍ଟ ଥାଇକରି ଚାଷୀ ତା ଧାନଟାକୁ ଆଣିକରି ଏଠି ଦେବ, ତାକୁ ବିନା କଟନୀ ଛଟନୀରେ ରିସିଭ୍ କରାଯିବ। ଯଦି ମଏଶ୍ଚର କଣ୍ଟେଣ୍ଟ କାହାର ଅଧିକା ଥିବ ତ ତାଙ୍କୁ ଅନୁରୋଧ କରାଯିବ ସେ ତାକୁ ଶୁଖେଇ କରି ଆଣିବେ। ଜିଲ୍ଲା ପ୍ରଶାସନକୁ ବି ଅନୁରୋଧ କରାଯାଇଛି କି ସୁରଖୁଲରେ ଯେମିତି ମଣ୍ଡିରେ ଧାନ ପ୍ରୋକ୍ୟୁରମେଣ୍ଟଟା କରାଯିବ, ତାକୁ ପ୍ରଶାସନ ତରଫରୁ ବି ପଦକ୍ଷେପ ନିଆଯିବ। ଆମେ ପ୍ରତ୍ୟେକ ମଣ୍ଡିରେ CCTV କ୍ୟାମେରାର ବ୍ୟବସ୍ଥା କରିଛୁ ଏବଂ ଆପଣ ଦେଖିଥିବେ ଏବେ ଆପଣଙ୍କର ସାମ୍ନାରେ ଟେଷ୍ଟିଂ କରାଗଲା। ଟେଷ୍ଟିଂ ରିପୋର୍ଟଟା ବି ବାହାରୁଛି। ଗୋଟେ ରିପୋର୍ଟର କପି ଚାଷୀକୁ ଦିଆଯିବ, ଗୋଟେ ରିପୋର୍ଟର କପି ତାଙ୍କର ଯେଉଁ ମିଲର ଯିଏ ନେଇକରି ଯିବ ତାକୁ ଦିଆଯିବ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।